ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ମୋହନା ନିକଟରେ ଥିବା ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଧନୁପଙ୍କ, ବାଢ଼େଇପୁର, ଗୁଡ଼ୁରିଗୁଡ଼ା ଓ ନୂଆସାହିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀରେ ପାଣି ଆସିଥିବାରୁ ସ୍କୁଲ ଆସିଥିବା ପିଲାମାନେ ଘରକୁ ଫେରିପାରି ନାହାନ୍ତି। ଫଳରେ ଦ୍ୱିତୀୟ ଦିନର ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି। ବଳକା ବହି ଘରେ ଥିବାରୁ ସ୍କୁଲରେ ହଇରାଣ ହେବାକୁ ପଡ଼ୁଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ଅଙ୍ଗନବାଡ଼ି ଦିଦି 2 ଦିନ ହେଲାଣି ନିଜ ସେଣ୍ଟରକୁ ଯାଇପାରି ନାହାନ୍ତି। ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଖାଦ୍ୟ ଯୋଗାଇବା ଠପ୍ ହୋଇଯାଇଛି। ସେପଟେ ଲଗାଣ ବର୍ଷାରେ ଗୋବିନ୍ଦପୁରରେ ଏକ ଗଛ ଉପୁଡ଼ି ସେଲୁନ୍ ଦୋକାନ ଉପରେ ପଡ଼ି ଦୋକାନ ଘର ଭାଙ୍ଗି ଯାଇଛି।
ଆପଣ ନିଜେ ଆଖିରେ ଦେଖୁଥିବେ, ଯେଉଁ ପାଣି ଆସିଛି ନା ପଟୁ ଆମର ବି କାଲିଠାରୁ ଆମର କଲେଜ ଯିବା ସମୟରେ ଆଉ ଯାଇ ପାରିଲୁ ନାହିଁ। ତେଣୁକରି ଆମର ସମ୍ପର୍କ ଘର ଏପଟେ ଅଛି ନା, ଆଉ ଆମେ ସେ ଘରୁ ଆମେ ଯାଇପାରୁନୁ। ତାଦ୍ୱାରା ଆମର ବହିପତ୍ର ବି ସବୁ ସିଆଡ଼େ ଅଛି, ସାମାନ ସବୁ ସିଆଡ଼େ ଅଛି ଆଜ୍ଞା।
ପାଣି ତ ପଡ଼ିଯାଇଛି 2 ଦିନ ହେଲାଣି, 3 ଦିନ ହେଲାଣି ମୁଁ ସେଣ୍ଟର ଯାଇପାରୁନି, ଯାଇନି ବି। ତ ସେଠିରେ ମୋର ଗର୍ଭବତୀ, ମୋର ପ୍ରସୂତି ମା' ମାନେ ଏବେ ପର୍ଯ୍ୟନ୍ତ ଖାଦ୍ୟ ପାଇପାରୁନାହାନ୍ତି। ମୁଁ ଏପଟେ ରହିଯାଇଛି, ସେପଟେ ଆଉ ମୁଁ ଯୋଗାଯୋଗ କରିପାରୁନି। ତ ମୁଁ ମୋହନାରୁ ଗାଁକୁ ଯିବା, ମୋର କେନ୍ଦ୍ରକୁ ଯିବା ଆସିବା କରୁଛି। ପାଣି ପଡ଼ିଥିବା ଯୋଗୁଁ ମୁଁ ଆଉ ଯାଇପାରୁନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମିହିର ଜତି। ମିହିର, ମୋହନା ଅଞ୍ଚଳରେ ଲଗାଣ ବର୍ଷା ପରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଲୋକମାନେ କିଭଳି ପ୍ରଭାବିତ ହେଉଛନ୍ତି?
ହଁ, ଦେଖନ୍ତୁ ଉଦିତ, ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗତକାଲିଠାରୁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଗତକାଲି ଯଦି ବା ବର୍ଷାର ପରିମାଣ ସାମାନ୍ୟ କମ୍ ଥିଲା, କିନ୍ତୁ ଆଜି ବର୍ଷାର ପରିମାଣ ଅତ୍ୟଧିକ ପରିମାଣରେ ବଢ଼ିବା ଫଳରେ ବର୍ତ୍ତମାନ ଏଇ ଯୋଉ ନଦୀ ଦେଖିଛନ୍ତି, ଇଏ ହେଉଛି ହରଭଙ୍ଗୀ ନଦୀ। ନଦୀର ଜଳସ୍ତର ବଢ଼ିବା ପରେ ବର୍ତ୍ତମାନ ନଦୀ ସେପଟେ ଥିବା ଯୋଉ ଗୁଡ୍ରିଗୁଡ଼ା, ଧନୁପଙ୍କ, ବାଢ଼େଇପୁର ଏବଂ ନୂଆସାହି ଗାଁର ପାଖାପାଖି ପ୍ରାୟ 1000 ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ଯାତାୟାତର ସମସ୍ୟା ଦେଖାଦେଇଛି। ଅନେକ ଲୋକମାନେ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ଯୋଉ ମେଡିକାଲ, ବଜାର, ହାଟ ସମସ୍ତ କ୍ଷେତ୍ର ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ନଦୀରେ ପାଣି ବଢିଗଲା ପରେ ବର୍ତ୍ତମାନ ଆପଣ କେମିତି କଣ ଅସୁବିଧା ଭୋଗୁଛନ୍ତି? ବର୍ତ୍ତମାନ କେବେଠୁ ପାଣି ଜଳସ୍ତର ବଢିଛି?
ଆଜ୍ଞା, ପାଣି ହେଲାଣି 2 ଦିନ ହେଲା, ଆଜି ଜୋର ବଢିଯାଇଛି। ଆମେ ବି ଅତି ଆବଶ୍ୟକ ଦରକାର ପଡୁଛି ବଜାରକୁ, ତେଣୁକରି ଆମମାନେ ଯାହା ବି ହେଲେ ବି ଏ ପାଣି ସହରେ ଭାସିକି ଯିଏ ପଶିକି ଆସୁଛୁ, ତେଣୁକରି ଆମମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ମଧ୍ୟ ପାଣି ଦେଖୁଥିବେ, ଜୋର ପାଣି ଆସୁଛି। ଆଉ ବର୍ତ୍ତମାନ ମଧ୍ୟ ଆଉ ଜଣେ ପିଲାଟା ଭାସିକି ଯାଉଥିଲେ, ଅଧା ରାସ୍ତାରୁ ତାଙ୍କୁ ଉଦ୍ଧାର କରାଗଲା। ଆଉ ତେଣୁକରି ଆମମାନଙ୍କର ଗାଁରେ 3ଟା ଖଣ୍ଡ ଗାଁର ଆମମାନଙ୍କର ଅତି ଆବଶ୍ୟକ ବା ବେଶୀ ଦରକାରୀ ଯିବା ଆସିବା ପାଇଁ ବହୁତ ଅସୁବିଧା। ରୋଗୀମାନେ ମଧ୍ୟ ଥିଲେ, ସେ ରୋଗୀର ଠିକ ବିନିଯୋଗରେ ତାଙ୍କୁ ଚିକିତ୍ସା କରାଯାଉନି। ଆଉ ଯେକୌଣସି ସରକାରୀ କର୍ମକର୍ତ୍ତା ବା ଅର୍ଥାତ୍ ଅଙ୍ଗନବାଡ଼ି ଆଉ ମେଡିସିନ ଯୋଉ ପାଇବା କଥା, ମାନେ ସେ ପାଣି ସ୍ରୋତରୁ ଆମମାନେ ଅଧିକ ଭାବରେ ସେ ସେବା ଶୁଶ୍ରୂଷା ପାରିପାରୁନୁ।
ଯାହା କହୁଥିଲେ ଯେ ପାଣି ବଢିଯିବା ଫଳରେ ବର୍ତ୍ତମାନ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବାଧାପ୍ରାପ୍ତ ହେଇଛି। କଣ କହିବେ ଭାଇ? ଆଉ ଆପଣ ଏଇ ନଦୀ ପାର କେମିତି ଆସିଲେ, ଏପଟେ କଣ ପାଇଁ ଆସିଥିଲେ, କଣ ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି ଆପଣ?
ବର୍ତ୍ତମାନ ତ ଆମେ ବଜାରରୁ ଯୋଉ ଜିନିଷପତ୍ର ନେବା ପାଇଁ ଆସିଲୁ, ତଥାପି ଏବେ ବଢି ପାଣି ବଢି ଯାଉଛି, ଯୋଉଟା କି ଆହୁରି ବର୍ଷା ଅଧିକ ହେଲା ଆହୁରି ପୁଣି ଥରେ ବଢିବ। ବର୍ତ୍ତମାନ ଆମମାନଙ୍କର ଭାଇ ଗୋଟେ ଆସୁଥିଲା, ଆଉ ଯୋଉଟା କି ନଦୀ ପାର ନ ହେଇକି ଭାସି ଯାଉଥିଲା। ଏବେ ବର୍ତ୍ତମାନ ଆମେ ମାନେ ଯାଉଛୁ ଯୋଉଟା କି
ଆପଣ ମାନେ ନଦୀ ପାର ହେଇ ଏପଟେ ଆସୁଛନ୍ତି ଆପଣଙ୍କର ଦୈନନ୍ଦିନ ଜିନିଷପତ୍ର କିଣିବା ପାଇଁ, ବର୍ତ୍ତମାନ ଫେରିବେ କେମିତି ଯେହେତୁ ନଦୀର ଜଳସ୍ତର ବଢୁଛି ବର୍ତ୍ତମାନ?
ହଁ, ଯଦି ଆହୁରି ଅଧିକ ବଢିଲା ତେବେ ଆମେ ତ ସମ୍ମୁଖୀନ ହବୁ, ଯୋଉ ଯଦି ପାର ହେଲେ ତ ମାନେ ଯିବୁ।
ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ମିହିର ଜତି ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ ମୋହନା ଅଞ୍ଚଳରେ ଲଗାଣ ବର୍ଷା ପରେ ଜଳସ୍ତର ବୃଦ୍ଧି ପାଇଛି ହରଭଙ୍ଗୀ ନଦୀରେ, ତେଣୁ ଲୋକମାନେ ଯେଉଁମାନେ ଯିବା ଆସିବା କରୁଥିଲେ ତାଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ।